ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ କ୍ଷେତ୍ରପାଳ ଗ୍ରାମର ପ୍ରମୋଦ କୁମାର ଖଣ୍ଡାଇଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେ ଥିଲେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ସମାଜ ବିଜ୍ଞାନର ପ୍ରାଧ୍ୟାପକ। ଜଣେ ଛାତ୍ର ବତ୍ସଳ, ସ୍ନେହୀ, ପରୋପକାରୀ ବ୍ୟକ୍ତି ଭାବରେ ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳରେ ସୁପରିଚିତ। ତାଙ୍କର ଆକସ୍ମିକ ବିୟୋଗ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମର୍ମାହତ କରିଛି। ଏହି ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମାଜସେବୀ ମିନତୀ ସାହୁ, ଛତିଆ କଲେଜର ପୂର୍ବତନ ଅଧ୍ୟକ୍ଷ ବିଶ୍ୱନାଥ ଦାସ, ସାହସପୁର ମହାବିଦ୍ୟାଳୟ ବାଲିଚନ୍ଦ୍ରପୁରର ସତ୍ୟବ୍ରତ ପୃଷ୍ଟି, ଓଡ଼ିଶା ୟୁନିଭର୍ସିଟି ମେଡିକାଲ ସ୍ୱାସ୍ଥ୍ୟସେବାର କୁଳପତି ଡକ୍ଟର ମାନସ ରଞ୍ଜନ ସାହୁ, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଦେବରାଜ ବେହେରା, ଯାଜପୁର ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଡକ୍ଟର ଲିସା ମିଶ୍ର, ବାଲିଚନ୍ଦ୍ରପୁର, ନୂଆହାଟ, ଛତିଆ କଲେଜର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ତାଙ୍କ ପୁତ୍ର ବଡ଼ ଭ୍ରାତା ଦେବେନ୍ଦ୍ର କୁମାର ଖଣ୍ଡାଇ ଅତିଥିମାନଙ୍କୁ ଆପ୍ୟାୟିତ କରିଥିଲେ।
ସାର୍ଙ୍କ ବିଷୟରେ କ'ଣ କହିବି, ପ୍ରଥମେ ମନେ ପଡ଼ୁଛି ଆ ଭିତରେ ଗୋଟେ ବର୍ଷ ବିତିଗଲାଣି। ଗୋଟେ ବର୍ଷର ପୁରୁଣା କଥା ମୁଁ କହୁଛି। ତାଙ୍କର ଯେତେବେଳେ ଥିଲା ରିଟାୟାର୍ଡ଼ ହେବା ପାଇଁ, ପ୍ରାୟ ତାଙ୍କ ମୃତ୍ୟୁବରଣ କରିବାର କିଛି ଦିନ ପୂର୍ବରୁ ସେ ଗୋଟେ କଥା କହିଥିଲେ, ଏବେ ବି ମୋତେ ମନେ ପଡ଼ୁଛି ଯେ ମୋର ରିଟାୟାରମେଣ୍ଟ ସରିଲା ପରେ ମୁଁ ମିନତୀ ମ୍ୟାଡ଼ାମ ପାଖକୁ ଯିବି, ତାଙ୍କ ସହିତ ମିଶିକି ସେବା କରିବି। ତେଣୁ ମୁଁ ସେତିକି ଶୁଣିଲା ପରେ ପ୍ରାୟ ଭଗବାନ ପାଖରେ ପ୍ରାର୍ଥନା କଲି, ଏମିତି ବ୍ୟକ୍ତି ବିଶେଷକୁ କାହିଁକି ଭଗବାନ ତାଙ୍କ ପାଖକୁ ନେଇଗଲେ। କିନ୍ତୁ ଏତିକି ମନରେ ଖୁସି ସେଇଦିନ ଆସିଥିଲା, ଯେଉଁଦିନ କି ତାଙ୍କ ସ୍ତ୍ରୀ ମୋତେ କହିଥିଲେ ଯେ ମୋ ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବି। ଯଦିଓ ଗୋଟେ ବର୍ଷ ବିତି ଯାଇଛି, କୌଣସି ଅସୁବିଧା ବଶତଃ ସେ ମୋ ସହିତ ସହଯୋଗ କରିପାରିନାହାନ୍ତି, ଯେ ତାଙ୍କ ପୁଅ ପଢ଼ାରେ ଅଛନ୍ତି। ମୁଁ ଭାବୁଛି ସରିଲା ପରେ ନିଶ୍ଚୟ ସ୍ୱାମୀଙ୍କ କଥାକୁ ଆଗକୁ ନେବା ପାଇଁ ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ସେତେବେଳେ ମୁଁ ଖୁସି ହେବି ଯେ ସାର୍ଙ୍କ କଥାଟା ତାଙ୍କ ସ୍ତ୍ରୀ ରଖିପାରିଲେ ଏବଂ ମୋତେ ସହଯୋଗ କରିପାରିଲେ। ଆଉ ମୁଁ ଭାବୁଛି ସାର୍ ଯେଉଁଠି ଥାନ୍ତୁ, ତାଙ୍କ ଆତ୍ମା ନିଶ୍ଚୟ ଶାନ୍ତି ପାଇବ ଯେ ତାଙ୍କ କଥା ତାଙ୍କ ସ୍ତ୍ରୀ ରଖିପାରନ୍ତି।
ସାର୍ ଗୋଟେ ବହୁତ ଭଲ ମଣିଷଟେ ଥିଲେ, ଜୁଏଲ୍ ଅଫ୍ ଅ ପର୍ସନ୍। ଏମିତି ଲୋକ ଆଜିକାଲି ମିଳିବା ବହୁତ ବିରଳ। ଆଉ ତାଙ୍କୁ ତ ମୁଁ ବହୁତ ଦିନଠୁ ଜାଣିଛି, ସେ ବହୁତ ବଢ଼ିଆ। ସବୁ ସୋସିଆଲ୍ ୱାର୍କଠୁ ପାଠ ପଢ଼ାଠୁ ସବୁଥିରେ ଅଲରାଉଣ୍ଡର ପର୍ସନ୍। ଏତେ ଜଲ୍ଦି ତାଙ୍କର ବିୟୋଗ ହେବ, ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଭଗବାନ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତାଙ୍କର ସୁନାମ ରଖିଯାଇଛନ୍ତି। ଜଣେ କମିଟେଡ଼ ଏବଂ ଇଣ୍ଟିଗ୍ରିଟି ଥିବା ଜଣେ ପ୍ରାଧ୍ୟାପକ। ତାଙ୍କର କାର୍ଯ୍ୟ ସବୁବେଳେ ଛାତ୍ରମାନଙ୍କ ପାଇଁକି, ଅନୁଷ୍ଠାନର ଉନ୍ନତି ପାଇଁକି ସବୁବେଳେ ରହିଥିଲା ଏବଂ ସବୁ ଷ୍ଟାଫ୍ମାନଙ୍କ ସହିତ ସେମାନେ ତାଙ୍କର ବହୁତ ସହଯୋଗ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। କଲେଜର ଉନ୍ନତି ପାଇଁକି ସେ ସବୁବେଳେ ଚେଷ୍ଟିତ ଥିଲେ ଏବଂ ସର୍ବୋପରି ଜଣେ ଉତ୍ତମ ବ୍ୟକ୍ତିତ୍ୱ ସେ ଥିଲେ, ଯାହାକି ଅନ୍ୟମାନଙ୍କ ପାଖରେ ସହଜରେ ଦେଖିବାକୁ ମିଳେ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁକି ମୁଁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।